ସକାଳର ଆରମ୍ଭ ୟମ୍ମି ବ୍ରେକଫାଷ୍ଟରୁ। Yummy yummy bread omelette, bread omelette ଆଉ ସସ୍। ମୁଁ ଏଇଠି ବନେଇଦିଏ ଆମଲେଟ୍, ଅଣ୍ଡା ହେକା ହେଲେ ଇଣ୍ଡକ୍ସନରେ ବନେଇଦିଏ। ସେପଟଟା ଆଉ ଆଇଁଷ କରେନି। ଚାଲନ୍ତୁ ଖାଇବା। ସନତ ଖାଇସାରିଲେଣି, ସେଜଲ ମୁଁ ଖାଇବୁ। ଏଠି ମୁଁ କୋବି, ବନ୍ଧାକୋବି କାଟିକି ରଖିଦେଇଛି। ବନ୍ଧାକୋବି, ଆଳୁ, ମଟର, ଗ୍ରୀନ୍ ମଟର ତଳେ ଅଛି। ମସଲା ବାଟି ଦେଇଛି, ଏସବୁ କାଟିକି ରଖିଦେଇଛି, ପିଆଜ ହେକା ସବୁ। ଏଇଟା ସନତ ଖାଇବେ ମୂଳା ଭାତ ହେନି।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସକାଳୁ ଟାଇମ୍ ନଥିଲା କିଛି, ସେଥିପାଇଁ welcome କରିନଥିଲି। ସକାଳୁ ବଢ଼ିଆ ଗୋଟେ ବ୍ରେକଫାଷ୍ଟ ହେଲା ବ୍ରେଡ଼୍ ଆମଲେଟ୍ ଖାଇକି। ତାପରେ ବହୁତ ସାରା କାମ ଟିକେ ଥିଲା। ପରିବା ହେକା ସବୁ କାଲି ଆଣିଥିଲୁ, ରଖିଲୁ। ସେଜଲ ଯାହା ଖାଇଥିଲା ତ ବାନ୍ତି କରି ପକେଇଲା, ତା କାଶ ହେଲା ତ ବାନ୍ତି କଲା। ତାକୁ ବି ଫେରେ କାଲି ଘର ପୋଛିଥିଲି, ଫେର ଟିକେ ଘର ପୋଛିଦେଲି, ଭଲ ଲାଗିବନି, ଟିକେ ବାନ୍ତି କରିଥିଲା ତ ଘର ଆଉଥରେ ପୋଛିଲି। ଏମିତି ଛୋଟ ମୋଟ କାମ ହେଇକି ବହୁତ ସାରା ଥିଲା। ଗାଧେଇନି ଏପର୍ଯ୍ୟନ୍ତ, ତ କାଟିକି ରଖିଦେଇଛି। ଗାଧେଇକି ଯାଉଛି, ଆସିବି, ତାପରେ ତରକାରୀଟା କରିବି। ବେଶୀ କିଛି କରିବିନି, ଭାତ, ଡାଲି, ତରକାରୀ ଆଉ ମଟର ତରକାରୀ ଅଛି, ସେଇଟା ଆମେ ଖାଇଦେବୁ, ସେଜଲକୁ ଆଉ ଦେବୁନି। ଆଉ ଗରମ ବି ଜୋରସୋରେ ହେଲାଣି, ମୁଁ ଗାଧେଇନି ଏପର୍ଯ୍ୟନ୍ତ। ସେମାନେ ଦୁଇ ଜଣ ଗାଧେଇ ସାରିଲେଣି, ସେମାନେ ବସିକି ଟିଭି ଦେଖୁଛନ୍ତି। ମୁଁ ଯାଉଛି ଫଟାଫଟ ଗାଧେଇକି ଆସିକି ରୋଷେଇଟା ଷ୍ଟାର୍ଟ କରିଦେବି। ତାପରେ 4ଟା ବେଳେ ଦେଖିବା କୁଆଡ଼େ ଯିବାର ଅଛି। ପାର୍କ ତ ଯିବୁ ସେଜଲକୁ ନେଇକି, ସେଇ ଯେଉଁ ପାର୍କ, ତାଙ୍କ ସ୍କୁଲ ପାଖରେ ପାର୍କଟା, ସେଇଠିକି ଯିବୁ। ଆଉ ଯଦି ଦେଖିବା, ଆମର ଏଇ ସୋସାଇଟି କ୍ଲବ୍ ହାଉସ୍ରେ କ'ଣ ଗୋଟେ ପଡ଼ିଛି, ଏକ୍ଜିବିସନ୍, ବୁକ୍ ଫେୟାର୍ ପଡ଼ିଛି, ତ ଯଦି ହେବ ସେଇଠି ଟିକେ ଯାଇକି ତାପରେ ସିଆଡ଼େ ସିଆଡ଼େ ଯିବୁ ପାର୍କ। ତ ମୁଁ ଦେଖୁଛି କ'ଣ ସବୁ ଆମେ କୁଆଡ଼େ କୁଆଡ଼େ ଯିବୁ, ତ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ଚାଲନ୍ତୁ, ପରେ କଥା ହେଉଛି।
କୋବି ହେଇଗଲା, ବଢ଼ିଆ ଦେଖାହେଉଛି। ଖାଇକି ଟେଷ୍ଟ ବି କରିସାରିଲେଣି, ବହୁତ ହି ବଢ଼ିଆ ଲାଗୁଛି।
କୋବି ଏବେ ସରିଲା ସବୁ ରୋଷେଇ, ଖାଇବୁ ଏବେ। ମୁଁ ଟେଷ୍ଟ ବି କରିସାରିଲିଣି, ବହୁତ ବଢ଼ିଆ ଲାଗୁଛି। ଏବେ ଯାଉଛି ମୁଁ, ସେ ଯେଉଁ ଫ୍ରେଣ୍ଡ ଅଛି ତାଙ୍କର ଗୋଟେ ଟିଫିନ୍ ବକ୍ସ ଥିଲା, ମୁଁ ତ ତାକୁ ଯାଇକି ଟିକେ ଦେଇ ଦେଇକି ପଳେଇ ଆସେ। ତାପରେ ଆମେମାନେ ଖାଇବୁ। ଗୋଟେ ହେଲାଣି। ସେଜଲକୁ ବି ସେମାନେ ଖାଇଥିଲେ, ସେଜଲ ସନ ଟିକେ ଟିକେ କ'ଣ ଖାଇଥିଲେ, ମୁଁ କିଛି ଖାଇନି, ତ ଭୋକ ବି ହେଲାଣି। ଆଉ ତ ଯାଇ ତାଙ୍କ ଘରେ ଦେଇ ଦେଇକି ଆସିକି ତାପରେ ଯାଉଛୁ ଖାଇବୁ।
କ'ଣ ହଉଛି ସେ? ଭାରି ଜୋରସେ ହାଲିଆ ଲାଗିଲାଣି। କାଲି ଆମେ ଶୋଇଲା ଲେଟ୍ ନା କାଲି ବହୁତ। ହଁ, କାଲି ଶୋଇଲା 2ଟା ପାଖାପାଖି ହେଇଥିବ। ତାକୁ କାଶ ହେଲା, ଫେରେ କାନ ଟାଣିଲା, ତ ଯାଇକି ଟିକେ ସେକିଲି, ଏମିତି ଶୋଇଲା 2ଟା। ଆଜି କିନ୍ତୁ ଉଠିଲୁ 8ଟାରେ ଯେ ଆହୁରି ନିଦ ନିଦ ଲାଗୁଛି। ଆସ, ସେ ଶୋଇବୁ, ଉଠିଲେ ଯିବା, ଟିକେ ରୁଟି କରିଦେଇକି ଯିବୁ ବାହାର, ଟିକେ ପାର୍କ ଯିବୁ, ଫେର ଟିକେ ଯିବୁ ବୁକ୍ ଫେୟାର। ବୁକ୍ ଫେୟାର ଯେଠି କଣ ହଉଛି ଇଏ କ'ଣ? ଚାଲ ଶୋଇପଡ଼ିବା, ଆସ ବାବୁ, ଶୋଇପଡ଼ିବା, ଯିବା ଫେର ଉଠିଲେ ଯିବା।
ଏଠି ସେଜଲ ଖରାବେଳେ ଶୋଇନଥିଲା, ଡେଉଁଥିଲା, ଖେଳୁଥିଲା। ଏବେ ଦେଖନ୍ତୁ କିନ୍ତୁ ଶୋଇପଡ଼ିଛି।
କେତେ ବଢ଼ିଆ ଭ୍ୟୁ। କାଶଟା କହନ୍ତି। ଏବେ 6:30 ହେଲାଣି, ଆମେ ବାହାରିଲୁ ଯିବାକୁ। କୁଆଡ଼େ ଯିବା? କୋଉ ପାର୍କ? ନ୍ୟୁ ପାର୍କ ଯିବା। ସେଟା ଯେଉଁ ସ୍କୁଲ ପାଖରେ ଯେଉଁ ପାର୍କ ଅଛି ସେ। ଆମେ କେତେବେଳେ ବାହାରିଥାନ୍ତୁ, ଇଏ ସେତେବେଳେ ଶୋଇପଡ଼ିଥିଲା, ପୁରା ଘଣ୍ଟାଟେ ଉପରେ ଶୋଇପଡ଼ିଥିଲା। ଖରାବେଳେ ଶୋଇନଥିଲା, ଡେଇଁଲା ଡେଇଁଲା, ତାପରେ 5ଟା ବେଳକୁ ଶୋଇପଡ଼ିଲା। ଏବେ ଉଠିଲା, ତାକୁ ଟିକେ ଖୁଆଇଦେଲି। ଆମେ ଯିବୁ ଟିକେ, ସେ ଖେଳିବ ଟିକେ, ଖେଳିକି ଆସିଲେ ଦେଖିବା, ଯଦି ବୁକ୍ ଫେୟାର ଥିବ ତାହେଲେ ଯିବୁ, ନହେଲେ ନାହିଁ ଘରକୁ ଯିବୁ ଆଉ ଚାଲିକି ତଳେ। ତୁ ଖେଳିବୁ?
ହଁ, ଲାଗିବ।
ଆସିଛି। ଆଉ ବଳିବ ବୋଧେ, ରଖିଦିଅ ନା ସବୁ ଲଗେଇଦେବ। ଦେଖ, ସେଟା ସାଇଡ଼ରେ ରଖୁ, ନହେଲେ ସେ ପୁରା ଚିପକି ଯିବ। ଏ ସେତିକି ବହୁତ ବାହାରିଲାଣି। ଦିଅ ମତେ ଦିଅ। ପଡ଼ିବ।
ଉଠୁ ଉଠୁ।
ଉଠୁ ଉଠୁ। ପିକାପୁ। ଗାଡ଼ି ସର୍ଭିସିଂ ପାଇଁ ଯାଇଥିଲା ତ ସେମାନେ ସବୁ ବାହାର କରିଦେଇଥିଲେ ସେ ଯେଉଁ ଜଗନ୍ନାଥଙ୍କର ଆମର ଯେଉଁ ଥିଲା ମୂର୍ତ୍ତିଟା ଆଗରେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର, ତ ସେଇଟା ସନତ ଲଗାଉଥିଲେ ଫେବିକ୍ୱିକ୍ରେ। ଡେଞ୍ଜରଟା ଏଇଟା, ଟିକେ ହାତରେ ଲାଗିଲେ ପୁରା ଲାଖିଯିବ। ସେଟା ଲଗେଇଥିଲେ। ଗାଡ଼ି ଆଜି ଯିବୁ, ସ୍କୁଟିରେ ଯିବୁ। ବଢ଼ିଆ ପବନ ହେଉଛି ନା ବେବି? ବଢ଼ିଆ ପବନ ହଉନି? ଗୋଟେ ପବନ ହେଉଛି, ଇଏ ହୁଏ ପବନ ହେଇକି ବି ମଶା ଜୋସ୍ ରହୁଛି। ମୁଁ ଚୁଟି ବାନ୍ଧି ଦେଇଛି, ଗରମ ହଉଥିଲା ଘରେ, ବାହାରେ ବଢ଼ିଆ ପବନ ହଉଛି। ହଁ, ସେ ଫ୍ଲାୱାର ଡ୍ରେସ୍ ପିନ୍ଧୁଛି, ବ୍ୟୁଟିଫୁଲ। ସେଇଟା ତା କାନରେ ଲଗା ହେଇଛି, ତାକୁ ଟିକେ ଥଣ୍ଡା ହେଇଛି।
ஆல்செக்லேருந்து ஆல்செக் டைமில் லைக் இவன் வந்திருக்கான் பெசன்ட் நகர் வீடு.
ଏଇଟା ଆମେ ଆଉ ଗୋଟେ ସୋସାଇଟି ପାର୍କକୁ ଆସିଛୁ। ଆଜି ବହୁତ ଗହଳି। ତାଙ୍କର କ'ଣ ଗୋଟେ ପ୍ରୋଗ୍ରାମ ହେଉଛି।
କ'ଣ ଗୋଟେ ଇଭେଣ୍ଟ ହେଉଛି। Slow slow. ସେପଟେ ଖେଳି ଗୁଡୁ ଆସ।
ଚାଲ, ଏପଟକୁ ଆସ।
ଏପଟେ ଯିବା, ଏଇଠି ବଡ଼।
ଆମେ ଆଉ ଗୋଟେ ସୋସାଇଟି ପାର୍କ ଆସିଛୁ। ତାଙ୍କର କ'ଣ ଆଜି ଗୋଟେ ଇଭେଣ୍ଟ ହେଉଛି, ବହୁତ ସେଥିପାଇଁ ବହୁତ ଗହଳି ଆଜି। ଟିକେ ସେ ଖେଳିଦେଇ ପଳେଇବା, ଆଉ ଏତେ ଦୂର ଗଲୁନୁ, ସାଉଣ୍ଡ ଶୁଣାଉନି। ଆମେ ଆଉ ଗୋଟେ ପାର୍କକୁ ପଳେଇଥିଲୁ। ଏଇଟା ବି ପବ୍ଲିକ୍ ପାର୍କଟା, ଯିଏ ବି ଯାଇପାରିବ। ସେଇ ସୋସାଇଟିର ତାଙ୍କର କ'ଣ କିଛି ଇଭେଣ୍ଟ ହେଉଥିଲା, ତ ଆମେ ବହୁତ ଗହଳି ଥିଲା। ସେଜଲ ବି ଲେଟ୍ରେ ଉଠିଲା, ତ ଆମେ ସେଇ ପାର୍କକୁ ଆଉ ଯାଇପାରିଲୁନି, ତା ସ୍କୁଲ ଫ୍ରଣ୍ଟରେ ଯେଉଁ ପାର୍କ ଅଛି, କାରଣ ଯାଇକି ଆସିଲା ସବୁ ଲେଟ୍ ହେଇଯାଇଥାନ୍ତା। ତ ଏଇ ପାଖରେ ଥିଲା, ତ ଆମେ ଏଇ ପାର୍କକୁ ପଳେଇ ଆସିଲୁ। ବହୁତ ଗହଳି ହେଇଥିଲା, ପିଲାଙ୍କର କିଛି ଗେମ୍ସ ସବୁ କରୁଥିଲେ, କ'ଣ କେଜାଣି ମୁଁ ଜାଣିପାରିନଥିଲି କିଛି, ତ କେହି ଲେଖା ହେଇନଥିଲା କେଉଁଠି କେଉଁ ପ୍ରୋଗ୍ରାମ୍ ହେଉଥିଲା। ତ ଗହଳି ଥିଲା, ତ ମୁଁ ସେଇଥିରେ ଟିକେ ନେଇଗଲି, କ୍ଲିପ୍ ଟିକେ ନେଇଗଲି, ସେମାନେ କ'ଣ ଖେଳୁଥିଲେ।
டைம் ஆயிடுச்சு, டிஸ்கஸ் பண்ணிக்கலாமா? ஓகே, ஸோ உங்க கையை ரைஸ் பண்ணுங்க. ரப்பர் எடுத்துப்பாங்க வந்து மேம். கை ரைஸ் பண்ணி மட்டும் வைங்க. உங்க கை ரைஸ் பண்ணி வைங்க. மேம் அவங்க ஸ்டார்ட் பண்ணிப்பாங்க. ஓகே, டீம் மெம்பர் கொஞ்சம் ஒரு செகண்ட் வாங்க வீடியோக்காக. Game on team. Phone எடுத்துட்டு வாங்க ஒரு second.
ଆମେ ସେଇ ସେଜଲର ସ୍କୁଲ ଯେଉଁ ପାଖରେ ଯେଉଁ ପାର୍କଟା ଥିଲା ଗଲୁନୁ, ବହୁତ ଲେଟ୍ ହେଇଗଲାଣି ବୋଲି। ତ ଏଇ ସୋସାଇଟିର ପାର୍କକୁ ଆସିଥିଲୁ। ସେଜଲ ଖେଳୁଛି, ଆମେ ଟିକେ ବସିଲୁ। ଏବେ ଯିବୁ, ଯାଉଛୁ, ଯିବୁ ଟିକେ ବୁକ୍ ଫେୟାର ଆମର ଯେଉଁ ସୋସାଇଟିରେ ପଡ଼ିଛି, ସେଇଠି ଟିକେ ଯାଇକି ତାପରେ ଯିବୁ ଆଉ ଘରକୁ। ଏଇଟା ହେଲା ଆମ କ୍ଲବ୍ ହାଉସ୍। ଏଠି ବୁକ୍ ଫେୟାର ପଡ଼ିଛି, ଆମେ ଆସିଛୁ ଏବେ। ଆସ ବାବା, ଯିବା। ବୁକ୍ ଫେୟାର ଦେଖି ତ। ହଁ, ଏଇଟା ହେଲା, ଏଠି ବଢ଼ିଆ ଲନ୍ କରିଦେଇଛନ୍ତି ଦି ସାଇଡ଼୍ରେ। 10% ଡିସକାଉଣ୍ଟ। କ'ଣ ଅଛି ଏଇଟା? କ'ଣଟା? ଖାଲି ହେଇଗଲା। ଫେୟାର ଲାଗିଛି, ଦେଖିବା କ'ଣ କ'ଣ ବୁକ୍ସ ଅଛି।
ମୁଁ ବେଶୀ ଟଙ୍କା କହୁଛି।
ହଁ।
ମାସ୍କ ପିନ୍ଧେ, ମାସ୍କ ଦେ।
କେତେ ବୁକ୍ସ ଅଛି। ବହୁତ ଭଲ ଅଛି।
ହଁ, କୋଉଟା ଭଲ ଦିଶିଲା କି?
ଏଇଟା ସ୍କୁଲ।
ନେଇଯିବେ ଗୋଟେ।
ହଁ, ବହୁତ ଟଙ୍କା ନେଉଛନ୍ତି। ବହୁତ ଭଲ ଅଛି, କିନ୍ତୁ ଟଙ୍କା ବହୁତ। ଖାଇବା ସରିଲା, ଏବେ ଆମର 10:30 ହେଇଗଲାଣି ଯେ ସେଜଲର ସରିନି ଆହୁରି। ସେ 9:30ରେ ବସିଛି ଯେ ଖାଉଛି ଖାଉଛି, ମୋବାଇଲ ଦେଖିକି ଖାଉଛି, ଟାଇମ୍ ଲଗାଉଛି। ତ ଆମେ ଖାଇଦେଇକି କାମ ସବୁ ସରିଲାଣି, ତାର ଖାଇବା ସରିନି। ମେଡ଼ିସିନ ସବୁ ଖାଇବ। ତ ଆମେ ଆସିଲୁ ସେ ପାର୍କରୁ, ଆସିକି ବୁକ୍ ଫେୟାର ଯାଇଥିଲୁ। ତ ବୁକ୍ ଫେୟାର ଖାଲି ଦେଖିକି ପଳେଇ ଆସିଲୁ, କିଛି ନେଇକି ଆସିଲୁନି। ତାପରେ ସନତ ସେଜଲ ପଳେଇ ଆସିଲେ ଉପରକୁ, ମୁଁ ଟିକେ ୱାକ୍ କଲି, ତାପରେ ଆସିଲି। 9:30ରେ ମୁଁ ଆସିଲି। ଆସିକି ସନତ ଦେଉଥିଲି ସେଜଲକୁ ଖାଇବାକୁ। ସେ ସେତେବେଳୁ ବସିଛି। ଆମେ ତା ଭିତରେ ଖାଇବା ସରିକି ମୁଁ ବାସନ ମଜା ସରିଗଲାଣି, ତା ଖାଇବା ସରିନି। ତ ବହୁତ ବି ଟାୟାର୍ଡ଼ ଲାଗିଲାଣି ଭାରି ଜୋରସେ। କାଲି ବି ଅଫିସ୍ ଅଛି। ସେଜଲର ତ ସ୍କୁଲ ନାହିଁ, ସେ ଆରାମ କରିବ ଏବେ, ତାର ଟିକେ ଦେହ ଭଲ ନାହିଁ। ତ ମୁଁ ବି କାଲି ରାତିରେ ଭଲ କି ଶୋଇନି, ଆମେ କେହି ବି ଶୋଇନୁ 2ଟା ପର୍ଯ୍ୟନ୍ତ। ଆଉ ସକାଳୁ ବି ତ ଉଠି ପଡ଼ିଲୁ 8ଟାରେ, ଆଉ ଖରାବେଳେ ବି ଶୋଇନୁ, କେହି ବି ଶୋଇନୁ। ତ ସେଜଲ ଟିକେ ଶୋଇପଡ଼ିଲା 5ଟାରୁ 6ଟା ଯାଏଁ, ଘଣ୍ଟାଟେ। ତ ସେଥିପାଇଁ ସମସ୍ତେ ଟାୟାର୍ଡ଼ ଅଛୁ, ଯାଇକି ଶୋଇପଡ଼ିବୁ ଏବେ। ସେଥିପାଇଁ ଭାବିଲି ଭିଡ଼ିଓଟା ଏଣ୍ଡ କରିଦେବି, ଆଉ କଣ୍ଟିନ୍ୟୁ କରିବିନି। ତ ଠିକ୍ ଅଛି, ଭିଡ଼ିଓଟା ନିଶ୍ଚୟ ଦେଖିବେ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନୂଆ ଭିଡ଼ିଓରେ। ତ bye bye, good night, take care.